ଜଳୁଛି ପଶ୍ଚିମ ଓଡ଼ିଶା। 11:30 ସୁଦ୍ଧା ଝାରସୁଗୁଡ଼ାରେ 41.8 ଡିଗ୍ରୀ ସହିତ ସବୁଠାରୁ ଉତ୍ତପ୍ତ ସହର। ଭୁବନେଶ୍ୱରରେ ତାପମାତ୍ରା 38.2। ଆସନ୍ତା 4 ଦିନ ଯାଏଁ ଭୀଷଣ ଗ୍ରୀଷ୍ମ ପ୍ରବାହର ସତର୍କତା। ବିଭିନ୍ନ ସ୍ଥାନରେ ସ୍ୱାଭାବିକଠାରୁ ତାପମାତ୍ରା 5ରୁ 8 ଡିଗ୍ରୀ ଅଧିକ।
ବରଗଡ଼ ଏବଂ ବଲାଙ୍ଗୀର ଗସ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବଲାଙ୍ଗୀର ଟାଉନରେ ଇଣ୍ଡୋର ଷ୍ଟାଡିୟମ ଉଦ୍ଘାଟନ କଲେ ଧର୍ମେନ୍ଦ୍ର। ପାଇକମାଲରେ ମହାଜନସମ୍ପର୍କ ସମାବେଶରେ ମୋଦି ସରକାରଙ୍କ 9 ବର୍ଷର ସଫଳତା କଥା କହିବେ ଧର୍ମେନ୍ଦ୍ର।
କେନ୍ଦୁଝରରେ 5T ସଚିବ ଭି.କେ. ପାଣ୍ଡିଆନ ଘଟଗାଁରେ ମା ତାରିଣୀଙ୍କୁ ଦର୍ଶନ କରିବା ସହିତ ମନ୍ଦିରର ଉନ୍ନତିକରଣ ନେଇ ଆଲୋଚନା। ବାଂଶପାଳ ଗୋନାସିକା ଗୁପ୍ତଗଙ୍ଗା ମନ୍ଦିରରେ ପୂଜାର୍ଚ୍ଚନା। ଜୁଆଙ୍ଗରେ ଯୁକ୍ତ 2 କଲେଜ ଖୋଲିବା ପାଇଁ ଦେଲେ ପ୍ରତିଶ୍ରୁତି। ଛତିଶଗଡ଼ ଆନ୍ଧ୍ର ସୀମାନ୍ତରେ ବଡ଼ ଧରଣର ହମଲା କରିପାରନ୍ତି ଲାଲବାହିନୀ। ଯବାନଙ୍କ ଗତିବିଧି ଜାଣିବା ପାଇଁ ମାଓବାଦୀ ବ୍ୟବହାର କରୁଛନ୍ତି ଡ୍ରୋନ୍। ବସ୍ତର ଅଞ୍ଚଳରୁ ମାଓ ନେତ୍ରୀ ଗୁଟା ବୁଜି ଗିରଫ ପରେ ଖୁଲାସା କଲା ତେଲେଙ୍ଗାନା ପୋଲିସ।
ଗଞ୍ଜାମ ସୋରଡ଼ାରେ ସଶସ୍ତ୍ର ଲୁଟ୍। ବଡ଼ଦାଣ୍ଡ ସାହିରେ ଘରେ ପଶି 3 ଜଣଙ୍କୁ ବାନ୍ଧି ମାଡ଼ ମାରିବା ସହିତ ଲୁଟି ନେଲେ ଟଙ୍କା ଏବଂ ସୁନା ଗହଣା। ଲୁଟ୍ କରି 3 ଜଣ ଦୁର୍ବୃତ୍ତ ଘଟଣାସ୍ଥଳରୁ ଚମ୍ପଟ। ସୋରଡ଼ା ଥାନା ପୋଲିସର ତନାଘନା।